ଇଟା ଲଗାଇବା ସହିତ ପୁରୁଣା ନିହରେ କାମ ହେଉଥିବା ଅଭିଯୋଗ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ବଦଟିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ସୂଚନା ଅନୁସାରେ ସ୍କୁଲର ବିଦ୍ୟାଳୟ ଶ୍ରେଣୀଗୃହର ଅଭାବ ଅଛି। ଶ୍ରେଣୀଗୃହ ନିର୍ମାଣ ସକାଶେ ସ୍ପେସିଆଲ ଡେଭଲପମେଣ୍ଟ ଫଣ୍ଡରୁ 5 ଲକ୍ଷ ଟଙ୍କା ଅନୁଦାନ ମିଳିଛି ନୂତନ ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ। ହେଲେ ବିଡ଼ମ୍ବନାର ବିଷୟ ହେଉଛି, ସେଠାକାରେ ଥିବା ଏକ ପୁରୁଣା କୋଠାକୁ ଭାଙ୍ଗି ନିହ ନ ଖୋଲି ପୁରୁଣା ନିହ ଉପରେ ପୁଣି ପୁରୁଣା ଇଟାକୁ କାମରେ ଲଗାଯାଉଛି। ଇଏ କି ପ୍ରକାର କାମ? ସ୍କୁଲ ପରିଚାଳନା କମିଟି ସଭାପତିଙ୍କୁ ଏ ବିଷୟରେ ପଚାରିଥିଲୁ, ହେଲେ ଆମେ ଏ ବିଷୟରେ କିଛି ଜାଣିନାହୁଁ ବୋଲି କହିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ପଚାରିବାରୁ ସେ ମଧ୍ୟ ସମାନ ଉତ୍ତର ଦେଇଛନ୍ତି। ଆମେ ଜାଣିବାକୁ ପାଇଲୁ ଯେ ଉକ୍ତ କାମ ବ୍ଲକ ଅଧୀନରେ ଚାଲୁଅଛି। ଏ ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଆଉ ଏକ ବିଡ଼ମ୍ବନାର ବିଷୟ ହେଉଛି, ଗୋଷ୍ଠୀ ଉନ୍ନୟନ ଅଧିକାରୀ କୌଣସି ବିଷୟକୁ ଗୁରୁତ୍ୱ ଦେଉନାହାନ୍ତି। ପ୍ରକୃତରେ କହିବାକୁ ଗଲେ ବ୍ଲକ ପ୍ରଶାସନର ମଧୁ ଚନ୍ଦ୍ରିକାରେ ଚାଲିଛି ଏଭଳି କାମ। କନିଷ୍ଠ ଯନ୍ତ୍ରୀ ଓ ଏଇଙ୍କୁ ପଚାରିଲେ ଆମ୍ଭେ କହିନାହୁଁ ବୋଲି ସଫେଇ ଦେଉଛନ୍ତି। ଏପଟେ ଶ୍ରେଣୀଗୃହ ନିର୍ମାଣ କରୁଥିବା ବ୍ୟକ୍ତି ଜଣକ ଯନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ ଚାଲିଛି ବୋଲି ଫୋନରେ କହିଛନ୍ତି। ପ୍ରକୃତରେ ଏ ଉପରେ ତଦନ୍ତର ଆବଶ୍ୟକତା ଅଛି। ପିଲାଙ୍କ ଭବିଷ୍ୟତରେ ଖେଳ ନ ଖେଳି କୋଠା ନିର୍ମାଣରେ ସ୍ୱଚ୍ଛତା ଆଣିବାକୁ ଲୋକେ ଦାବି କରିଛନ୍ତି।
ଆଜ୍ଞା, ସବୁ ପୁରୁଣା ସବୁ ସାମାନ ଲାଗିଛି, ଇଟା ସବୁ ପୁରୁଣାଟା ନି ବି ଖୋଲାନି, ସବୁ କାମ ହେଉଛି, ନିମ୍ନମାନର କାମ ହେଉଛି ସବୁ।
ତ ଏଇ ଜାଗାରେ ଆଗରୁ ପୁରୁଣା ଘର ଥିଲା ଆଜ୍ଞା?
ଆଜ୍ଞା, ଏଇଟା ପୁରୁଣା ଘର ଥିଲା। ଯଦି ଘର ଏତେ ଷ୍ଟ୍ରଙ୍ଗ ଥିଲା ତ କାଁ ଦୋଷ କରୁଥିଲେ ତାହାକି?
ତ ତାକେ ଭାଙ୍ଗି ଦେଇଛନ୍,
ଭାଙ୍ଗି ଦେଇଛନ୍ ଆଉ ଉପରେ ଉପରେ ଫେର ବନେଇ ଦେଇଛନ୍।
ନି ଖୋଲା ନେଇ?
ନେଇ ଖୋଲା ନି ହେଇଛି।
ପ୍ଲେନ୍ ଯେନ୍ ଦିଆହେଇଛି, କେନ୍ତା ହେଇଛି?
ପ୍ଲେନ୍ ଜଣା ନି ପଡ଼ା କେନ୍ତା ଦିଆହେଇଛି।
ପିଲର ବନେଇ ଦିଆହେଇଛି।
ବୋଇଲେ କାମଟା ଆପଣ କହୁଛନ୍ ନିମ୍ନମାନର କାମ?
ହଁ, କାମ ନିମ୍ନମାନ। ଜୁନା ଯଦି କାମ ସବୁ ଜୁନାଟା ସବୁ ଅଛି ହେଲେ ନିମ୍ନମାନ କାମ ହେଲା।
ଆମେ ନି ଜାନି, ଇଟା ବ୍ଲକରୁ ସେଟା କିନି ସେ ବ୍ଲକ ବାଲେ ଜାନବେ ଆର୍ ଯେ ଠିକା ନେଇଛନ୍ ସେମାନେ ଜାନବେ। ସ୍କୁଲର ଆଜ୍ଞା ମାନେ ନି ଜାନନ୍ କି ଆମେ ତା କମିଟି ବାଲେ ବି ନି ଜାନୁ ସେ କଥା।
ସେ କାମଟା ବ୍ଲକ ଆଡ଼ୁ କାମ ହଉଛି?
ହଁ। ବ୍ଲକ ଆଉ ଦେଖ, ସେଟା ବ୍ଲକ ବାଲେ ଜାନବେ। ବ୍ଲକ ବାଲେ ଯେହେତୁ ସେ କାମ କରଉଛନ୍, ଆମେ ତ ନି କରାବା କି ଆଜ୍ଞା ମାନେ ବି ନି କରାବା। ଆମେ କେନ୍ ହିସାବେ ହେଲେ କହେମୁ ଯେ ପୁରୁଣା କାମ କରୁଛନ୍ କି ନୂଆ କାମ କରୁଛନ୍?
ନାଇଁ, ମ୍ୟାଡ଼ାମ।
ଯେ ସେଟା ସେ ବ୍ଲକ ବାଲେ କହିଛନ୍ ନିହି ନି ଖୁଲ ବୋଲଛନ୍, ସେମାନେ ନି ଖୋଲି। ଯଦି ସେମାନେ ନି ଖୁଲ ଆରୁ ଭଲ୍ ହିସାବେ ନୂଆ ଇଟା ଲଗା ବୋଲିଥିତେ, ସେମାନେ କରିଥିତେ। ଛୁଆକର ଏକ କୁଟୁରିଟେ ଏଇଟା ଅସୁବିଧା ଅଛି, କିଚେନ୍ କ୍ୱାର୍ଟରଟେ ଅସୁବିଧା ଅଛି, କବାଟ ମାନେ ଭଲ୍ ନାଇଁନ। ବାକି କାମ କିନି ଭଲସେ କିନି ଯେତେ ଜଲ୍ଦି ହଉଛି ହେତ୍କି ଭଲ୍ କଥା। ଛୁଆମାନଙ୍କର କେତେନିଟେ ଅସୁବିଧା ହଉଛି।
ତ ଏଇ ଯେନ୍ ଅସୁବିଧାଟା ହେଇଛି, ଆପଣ କାହାକୁ ଜଣେଇଛନ୍?
ହଁ, ସରପଞ୍ଚକେ ଜଣା ହେଇଛେ, ଆପ୍ଲିକେସନ୍ ଲେଖା ହେଇକରି ଦିଆ ହେଇଛେ।
ତ ସରପଞ୍ଚ ଆପଣଙ୍କୁ କାଣା କହିଲେ?
ବେଲେ ସେମାନେ ତୁମ ପଡ଼ିଛନ୍, କିଛି ନି ଜଣାବାର୍ ତେ। କର୍ମ କି ନି କର୍ମ ବୋଲେ କିଛି ତ ନି ଜଣାବାର୍ ତେ। ଯଦି ଜଣେଇଥିଲେ ଆମେ କାଁ ଲାଗି ତମକୁ କହେ?
ଆପଣଙ୍କ ରିସିପ୍ଟ ଦେଇଛନ୍?
ହଁ, ରିସିପ୍ଟ ଦେଇଛନ୍।
ଯେନ୍ଟା ଆମେ ଚାହୁଁଛୁ ଆଜ୍ଞା, ସବୁଦିନ ଗୋଟେ ଘର ବନା ନି ହୁଏ ଠିକ୍ ହିସାବରେ, ତାର୍ ମାନେ ନୂଆ ଇଟା ଲାଗୁ, ଭଲ୍ କାମ ହଉ, ଛୁଆମାନେ ପାଠ ପଢ଼ବେ, ସେଥିର୍ଲାଗି ଆମେ ଏଇଟା କାମ ଲାଗି ଘିଚି ହେଉଛୁ ଆଜ୍ଞା।
ଏଇ ଯେନ୍ କାମ କରା ହଉଛି, କେନ୍ତା ହିସାବରେ କାମ କରା ହଉଛି ଏଇଟା?
ଏଇଟା କାମ ତ ଆଜ୍ଞା ସବୁ ଏଇଟା ତାର୍ ମାନେ ତାଙ୍କର ପ୍ରେସିଡେଣ୍ଟ, ସଭାପତି ଯେନ୍ ଏମ୍ଇ ସ୍କୁଲରେ ଅଛନ୍, ଛୁଆମାନଙ୍କର ଗାର୍ଡ଼ିଆନ୍ ମାନେ ଇମାନଙ୍କର ବି ସହମତି ଅଛି କି ଜୁନା ଇଟା ଲଗାବାର୍ ଲାଗି। ସେମାନେ ବି ନି ଚାହବାର୍ କି ନୂଆ ଇଟା ଲଗାବାର୍ ଲାଗି। ସେମାନଙ୍କର ଛୁଆମାନେ ପଢ଼ୁଛନ୍ ଆଜ୍ଞା, ସେମାନେ ନି ଚାହବାର୍ କି ଭଲ୍ କାମ ହଉ ବୋଲି।
ଯେ କାଣା ଆପଣଙ୍କର ଇ ନିହି ବି କୁଡ଼ା ନାହିଁ ବୋଲି କହୁଛନ୍ତି, ପୁରୁଣା ନିହିରେ କାମ ହଉଛି ବୋଲି?
ହଁ ଆଜ୍ଞା, ଏଇଟା ଆଜ୍ଞା, ପୁରୁଣା ଏଇଟା କାମ ହେଉଛି ଆଜ୍ଞା, ଆପଣ ବି ତ ଦେଖୁଛନ୍ ଏଇଟା ସବୁ କିଛି।
ଦେଖୁନ୍ ଆଜ୍ଞା, ଆମର୍ ସ୍କୁଲ୍କେ 5 ଲକ୍ଷ ଟଙ୍କା ଆସିଥିଲା ପୁରା, ଯେନ୍ଟା ଆମେ ସ୍କୁଲ୍ ତିଆରିବାର୍ ଲାଗି ଏଇଟା SP special problem ଫଣ୍ଡରୁ ଆସିଥିଲା। ତ ସ୍କୁଲ୍କେ ପୁରା ନୂଆ ତିଆରିବାର ଆମର୍ ଲକ୍ଷ୍ୟ ଥିଲା, ନୂଆ ପୁରା ବିଲ୍ଡିଂ ତିଆରିମୁ ବୋଲିକିରି ଆଶା ଆକାଂକ୍ଷା ରଖିଥିଲୁ। ଏ ବିଲ୍ଡିଂଟା ହଉଛେ ଦୀର୍ଘ 25 ବର୍ଷର ବିଲ୍ଡିଂ। ଏଇଟା ଗାଁ ବାଲେଙ୍କର ସହଯୋଗରେ, ଗାଁ ବାଲେଙ୍କର ନିଜର ପରିଶ୍ରମରେ ତାମାନେ ଆମେ ଗଛ ଖୁଟ ତାମାନେ କାଟିକରି, ଇଟା ପୋଡ଼େଇକରି ବିଲ୍ଡିଂଟା ସମସ୍ତେ ଗାଁର ଅବଦାନରେ ତିଆରିଥିଲୁ। ଏଇଟା କେନ୍ସି ସରକାର ନି ଦେଇ ଆମକୁ ଟଙ୍କାଟେ, ନା ତାମାନେ କିଏ ଅନୁଦାନ ଆମକୁ ନି ଦେଇ। ତ ସେ ସ୍କୁଲ୍କେ ଇହାନୁ ଯେତେବେଲେ ଗଭର୍ଣ୍ଣମେଣ୍ଟ 5 ଲକ୍ଷ ଟଙ୍କା ଦେଲା ତିଆରିବାର୍ ଲାଗି, କିଛି ଆମର୍ ଗାଁର କିଛି ଲୋକ୍ ତାମାନେ ତାହାକେ ବ୍ଲକ୍ର BDO ସାଙ୍ଗେ, ଏମ୍ଇ ସ୍କୁଲ୍ ହେଡ଼ମାଷ୍ଟର ସାଙ୍ଗେ ମିଶିକରି ମଧୁଚନ୍ଦ୍ରିକା ରଖିକରି ତାହାକେ ଖାଇବାର୍ ଲାଗି ସବୁ ପ୍ରକାର ଯୋଜନାବଦ୍ଧ କରିକରି ତାମାନେ ସେ 5 ଲକ୍ଷକେ ହଡ଼ପ କରିଦେବାର୍ ଲାଗି ଚାହୁଁଛନ୍। ଆପଣମାନେ ନିଜେ ଦେଖୁନ୍ ଯେ ଇଏ ଯାହା ତାମାନେ କାମ ଆପଣମାନେ ଦେଖିପାରୁଛନ୍ ନିଜର ସ୍ୱଚକ୍ଷୁରେ ଯେ ପ୍ଲିନ୍ଥ ଖୋଲାନି ହେଇ କି ତାମାନେ କୌଣସି ନୂଆ ଇଟା ଲଗାନି ଯିବାର୍। ଯେନ୍ କାମ ତାମାନେ କରାହଉଛେ, ଅତି ତାମାନେ ନିମ୍ନମାନର କାମ, ଲାତ ମାରିଦେଲେ ଧସକି ଯିବା, ଯେ ସିମେଣ୍ଟ ବି ତାମାନେ ନି ଲାଗ୍ବାର୍। ତ କେନ୍ ପ୍ରକାର ଏମାନେ ମଧୁଚନ୍ଦ୍ରିକା ସାଜିକରି ସରକାରୀ ଟଙ୍କାକେ ହଡ଼ପ କରିଦେବାର୍ ଲାଗି ଚାହୁଁଛନ୍, ଆପଣମାନେ ନିଜେ ହୃଦବୋଧ କରୁନ୍।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।